ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଚିକେନରେ ବହୁତ ପ୍ରକାର ଆଇଟମ୍ ବନେଇ ଖାଇସାରିଥିବେ। ଆପଣମାନେ କେବେ କରାଟ ଏବଂ କଲିଜାର କଷା ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନର କରାଟ ଏବଂ କଲିଜାର କଷା, ଏବଂ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଚିକେନ ଖାଇବା ବି ପୁରାପୁରି ଭୁଲିଯିବେ ଏହି ରେସିପିର ଟେଷ୍ଟ ଖାଇସାରିଲା ପରେ। ଭିଡ଼ିଓ ବନେଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆସନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ମୁଁ ଏଠି କରାଟ କଲିଜାର କଷା ବନେଇବା ପାଇଁ ମୁଁ ଏଠି 1 କେଜିର କରାଟ ଏବଂ କଲିଜା ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ କରାଟ ଏବଂ କଲିଜା ନେଇଯିବେ। ଏବେ ଦେଖନ୍ତୁ, ମୁଁ ଏଠି ଖାଲି କରାଟକୁ ଏଡ଼୍ କରିଛି, ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଏହି କଲିଜାକୁ ବି ମୁଁ ପକେଇ ନେଉଛି ଏହି କରାଟ ସହିତ। ଆପଣମାନେ ଆପଣଙ୍କ ହିସାବରେ କରାଟ କଲିଜା ନେଇଯିବେ। ଆପଣମାନେ ବି ଥରେ ଏହି ରେସିପିକୁ ନିଶ୍ଚୟ ବନେଇ ଖାଆନ୍ତୁ। ଆପଣମାନେ ଚିକେନ୍ ଖାଇବା ପୁରାପୁରି ଭୁଲିଯିବେ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ 1 କେଜିର କରାଟ ଏବଂ କଲିଜା ନେଇଛି। ସେଥିରେ ମୁଁ ପକାଇ ନେଉଛି ଫାଳେ ଲେମ୍ବୁ। ଆପଣମାନେ ବି ଫାଳେ ଲେମ୍ବୁ ନିଶ୍ଚୟ ଏଡ଼୍ କରନ୍ତୁ, ତାହେଲେ ଯାଇ କରାଟ କଲିଜାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, କରାଟ କଲିଜାରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ପକାଇ ନେବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ବି ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଲୁଣ ହଳଦୀ ଭଲ ଭାବେ ପକାଇ ସାରିବା ପରେ କରାଟ ଏବଂ କଲିଜାରେ ତାକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ ଏବଂ ହଳଦୀ କରାଟ ଏବଂ କଲିଜାରେ ଚାରିଆଡ଼େ ଯାଇ ଲାଗିପାରିବ। ଆଉ ତାକୁ ମ୍ୟାରିନେଟ୍ ହେବା ପାଇଁ ଆମେ 3ରୁ 4 ମିନିଟ୍ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଏହି ଲୁଣ ହଳଦୀକୁ ଭଲ ଭାବେ ଏପଟ ସେପଟ କରି କରାଟ ଏବଂ କଲିଜାରେ ମିଶାଇ ନେଉଛି। ଏବେ ଦେଖନ୍ତୁ, କରାଟ କଲିଜାରେ ଲୁଣ ହଳଦୀ ପକାଇ ସାରିବା ପରେ ତାକୁ ସାଇଡ଼୍ରେ ରଖିଦେବା। ଏବେ ସେହି ରେସିପି ପାଇଁ ମୁଁ ଏଇଠି ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ମୁଁ ଏଇଠି ମୋ ହିସାବରେ ପିଆଜ କାଟି ନେଇଛି, ଆଉ ଅଦା, ରସୁଣ, ଲଙ୍କା ଏବଂ ଜିରାକୁ ବହୁତ ଭଲ ଭାବେ ବାଟି ନେଇଛି। ମୁଁ ଏବେ କରେଇ ଗରମ କରିନେଉଛି କରାଟ କଲିଜାର କଷା ପାଇଁ। ସେଥିରେ ମୁଁ ତେଲ ଏଡ଼୍ କରିନେଉଛି। ମୁଁ ଏଇଠି ମୋ ହିସାବରେ ତେଲ ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ କିଛି ତେଜପତ୍ର ଏବଂ ଗୋଟା ମସଲା ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ପକାଇ ନେବେ ସେସବୁ। ଏବେ ଏହି ତେଜପତ୍ର ଏବଂ ଗୋଟା ମସଲାକୁ ଭଲ ଭାବେ ତେଲରେ ଭାଜିବା ପାଇଁ ଛାଡ଼ିଦେବା। ଏହି ତେଜପତ୍ର ଏବଂ ଗୋଟା ମସଲାକୁ ତେଲରେ ସେ ପର୍ଯ୍ୟନ୍ତ ଭାଜି ନେବା, ଯେ ପର୍ଯ୍ୟନ୍ତ ଏହି ତେଜପତ୍ର ଏବଂ ଗୋଟା ମସଲାର କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ଟିକେ ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ପିଆଜ, ଏବେ ସେଇ କଟା ପିଆଜକୁ ପକାଇ ନେବା ଏହି ତେଲ ସହିତ, ଯାହାଫଳରେ କି ଏସବୁ ବହୁତ ଭଲ ଭାବେ ମିଶିପାରିବ। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ପିଆଜର କଲର୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଆପଣମାନେ ଆପଣଙ୍କ ହିସାବରେ ପିଆଜକୁ ଭାଜି ନେବେ। ମୁଁ ଏଠି ପିଆଜକୁ ବେଶୀ ଭାଜୁନି, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେଇଛି। ଏବେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ବନେଇ ରଖିଥିଲେ, ସେହି ପେଷ୍ଟକୁ ପକାଇ ନେବା ଏହି ପିଆଜ ସହିତ। ଆପଣମାନେ ଆପଣଙ୍କ ହିସାବରେ ଅଦା ରସୁଣର ପେଷ୍ଟ ବନେଇଦେବେ। ଆପଣମାନେ ଯେତେ ବି କରାଟ କଲିଜା ନେଇଥାନ୍ତୁ ନା କାହିଁକି, ଆପଣମାନେ ଆପଣଙ୍କ ହିସାବରେ ମସଲା ଏଡ଼୍ କରିନେବେ। ଏବେ ଦେଖନ୍ତୁ, ଏହି ମସଲାକୁ ଭଲ ଭାବେ କଷି ନେବା। ଆପଣମାନେ ଯେତେ ମସଲାକୁ ଭଲ ଭାବେ କଷିବେ, ତାହେଲେ ଯାଇ କରାଟ କଲିଜାର ଟେଷ୍ଟ ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଦୁଇଟି ଟମାଟୋକୁ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ମୋ ହିସାବରେ ଲୁଣ ହଳଦୀ ଦେଇଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। କରାଟ କଲିଜାରେ ଭଲ କଲର୍ ଆଣିବା ପାଇଁ ମୁଁ ସେଥିରେ କିଛି କାଶ୍ମୀର ମିର୍ଚିର ପାଉଡ଼ର ଦେଇଦେଉଛି। ଆପଣମାନେ ବି ନିଶ୍ଚୟ ଦିଅନ୍ତୁ କାଶ୍ମୀର ମିର୍ଚ ପାଉଡ଼ର, ତାହେଲେ ଯାଇ କରାଟ କଲିଜାର ଲୁକ୍ ବହୁତ ଭଲ ଆସିବ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ମସଲାକୁ 2 ମିନିଟ୍ ଭଲ ଭାବେ କଷାରିବା ପରେ ମୁଁ ସେଥିରେ ଟିକେ ପାଣି ଏଡ଼୍ କରିନେଉଛି। ପାଣିକୁ ବହୁତ ଭଲ ଭାବେ ଏହି ମସଲା ସହିତ ମିଶାଇ ନେବା। ଆପଣମାନେ ବି ମସଲାରେ କଷିଲା ବେଳେ ଟିକେ ଟିକେ ପାଣି ଦେଉଥିବେ। ଏବେ ତାକୁ ବହୁତ ଭଲ ଭାବେ କଷି ସାରିବା ପରେ ତାକୁ ଛାଡ଼ିଦେବା 3ରୁ 4 ମିନିଟ୍ ଫୁଟିବା ପାଇଁ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ କରାଟ କଲିଜାର କଷା ପାଇଁ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେ ମସଲା କେତେ ସୁନ୍ଦର ଭାବେ କଲର୍ ହେଇଯାଇଛି ଆଉ ତା'ର ତେଲ କେତେ ସୁନ୍ଦର ଭାବେ ଉପରକୁ ଉଠିବାକୁ ଲାଗିଲାଣି। ଏବେ ଏହି ମସଲାକୁ ଭଲ ଭାବେ କଷି ନେବା। ଆପଣମାନେ ଯେତେବେଳେ ବି ଯାହା ରାନ୍ଧନ୍ତୁ ନା କାହିଁକି, ମସଲାକୁ ଯେତେ ଭଲ ଭାବେ କଷିବେ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହି ପାଣିକୁ ଭଲ ଭାବେ ମରିବା ପାଇଁ ଆମେ ଛାଡ଼ିଦେବା ମସଲାର ପାଣିକୁ। ଆପଣମାନେ କରାଟ ଏବଂ କଲିଜାର କଷା ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମସଲାରୁ ପାଣି ଟିକେ ଟିକେ ମରିବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଚିକେନ୍ ମସଲା। ଏବେ ତାକୁ ବହୁତ ଭଲ ଭାବେ ମିଶାଇ ନେବା ଏହି ଚିକେନ୍ ମସଲାକୁ ମସଲା ସହିତ।
ଏବେ ଦେଖନ୍ତୁ, କରାଟ କଲିଜାର କଷା ପାଇଁ ଏଠି ମସଲା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ କରାଟ ଏବଂ କଲିଜାକୁ, ଏବେ ତାକୁ ଆଣି ଏହି ମସଲା ସହିତ ଢାଳି ନେବା। ମୁଁ ଏଇଠି ମୋ ହିସାବରେ କରାଟ ଏବଂ କଲିଜା ନେଇଛି, ଆପଣମାନେ ଆପଣଙ୍କ ହିସାବରେ କରାଟ କଲିଜା ନେଇଯିବେ। ଏଇଠି ଅଧିକା ପରିମାଣର କରାଟ ଏବଂ କଲିଜା ଅଛି ବୋଲି ମୁଁ ଟିକେ ଏଇଠି ଅଧିକ ମସଲା ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇଯିବେ। ଏବେ ତାକୁ ବହୁତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି କରାଟ ଏବଂ କଲିଜାରେ ମସଲା ବହୁତ ଭଲ ଭାବେ ଲାଗିପାରିବ। ଏହି କରାଟ ଏବଂ କଲିଜାକୁ ମସଲା ସହିତ ଭଲ ଭାବେ ମିଶାଇ ସାରିବା ପରେ ତାକୁ ମୁଁ କଭର୍ ଦେଇ ଛାଡ଼ି ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, କରାଟ କଲିଜାରୁ କେତେ ସୁନ୍ଦର ଭାବେ ପାଣି ଉପରକୁ ଉଠିବାକୁ ଲାଗିଲାଣି। ଏହି କରାଟ ଏବଂ କଲିଜାକୁ ମଝିରେ ମଝିରେ ଏପଟ ସେପଟ କରି ଲେଉଟଉ ନେଉଥିବେ, ନହେଲେ ତଳପଟୁ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ତାକୁ କଭର୍ ଦେଇ ଛାଡ଼ି ଦେଉଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ। ତାର 10 ମିନିଟ୍ ପରେ ମୁଁ ତାର କଭର୍ କାଢ଼ି ନେଇଛି। ଏବେ ଦେଖିପାରୁଥିବେ, ଏହି କରାଟ ଏବଂ କଲିଜାରୁ କେତେ ସୁନ୍ଦର ଭାବେ ତେଲ ଉପରକୁ ଉଠିବାକୁ ଲାଗିଲାଣି ଆଉ ତାର ଆଇଁଷ ପାଣି ବହୁତ ଭଲ ଭାବେ ମରିଯାଇଛି। ଏବେ ସେଥିରେ ମୁଁ କିଛି ଗରମ ମସଲା ଏବଂ ଚିକେନ୍ ମସଲାକୁ ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ଚିକେନ୍ ମସଲା ଏବଂ ଗରମ ମସଲାକୁ ଏଡ଼୍ କରିନେବେ। ଏହି କରାଟ ଏବଂ କଲିଜା ଉପରେ ଚିକେନ୍ ମସଲା ଏବଂ ଗରମ ମସଲା ପକାଇ ସାରିବା ପରେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଚିକେନରେ ଚାରିଆଡ଼େ ଯାଇ ଚିକେନ୍ ମସଲା ଏବଂ ଗରମ ମସଲା ଲାଗିପାରିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଧନିଆ ପତ୍ର। ଏବେ ଆମର ପ୍ରସ୍ତୁତ ହୋଇଗଲାଣି କରାଟ ଏବଂ କଲିଜାର କଷା। ଆପଣମାନେ ଏହାକୁ ଖାଲି ବି ଖାଇପାରିବେ କିମ୍ବା ଭାତ କିମ୍ବା ରୁଟି କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା କରାଟ ଏବଂ କଲିଜାର କଷା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ କରାଟ ଏବଂ କଲିଜାର କଷା ଏବଂ ଏହାର ଟେଷ୍ଟ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଏହି ରେସିପି ଖାଇସାରିଲା ପରେ ଚିକେନ୍ ଖାଇବା ବି ପୁରାପୁରି ଭୁଲିଯିବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ବି ଥରେ ଏହିପରି ଭାବେ କରାଟ ଏବଂ କଲିଜାର କଷାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଚିକେନର ସବୁ ଆଇଟମ୍ ଖାଇବା ଆପଣମାନେ ପୁରାପୁରି ଭୁଲିଯିବେ। ଭାତ, ରୁଟି କିମ୍ବା ନାନ୍ ସହିତ ଏହି ରେସିପି ବେଶ ଜମିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଭାତ, ରୁଟି ଏବଂ ପଖାଳ ଭାତ ସହିତ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ ଆଉ ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।